ଆଜିର ପ୍ରଥମ ପ୍ରଶ୍ନ, ଗୋଟିଏ ଘର 12 ଦୁଆର, ତିନି ଲୋକ ଚଳପ୍ରଚଳ। କହିଲ ଦେଖି ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଘଣ୍ଟା। କାହିଁକିନା ଗୋଟିଏ ଘର ହେଲା ଘଣ୍ଟା, 12 ଦୁଆର ମାନେ 1 ଋତୁରୁ 12 ପର୍ଯ୍ୟନ୍ତ ହେଲା 12 ଦୁଆର, ତିନୋଟି ଲୋକ, ତିନିଟି ଲୋକ ହେଲେ ଯେଉଁ କଣ୍ଟା ତିନୋଟି ହେଲା ତିନୋଟି ଲୋକ ହୁଅନ୍ତି ଚଳପ୍ରଚଳ। ପରବର୍ତ୍ତୀ ପ୍ରଶ୍ନ, ଚାରୋଟି ଅକ୍ଷରେ ନାମ ମୋର, ଚାରିଟି ଅକ୍ଷରରେ ହର୍ଷଇକାର। କହିଲ ଦେଖି ନାମ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଝିଟିପିଟି। ଚାରୋଟି ଅକ୍ଷରରେ ନାମ ହେଲା ଝିଟିପିଟି, ଚାରୋଟି ଅକ୍ଷରରେ ହର୍ଷିକାର ହେଲା, ପ୍ରତି ଅକ୍ଷରରେ ହର୍ଷିକାର ଅଛି, ତାହାର ନାମ ହେଲା ଝିଟିପିଟି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। କହିଲ ଦେଖି ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ପଣସ। ଦେଖିବେ ପଣସର ଅନେକ କଣ୍ଟା, ଆଉ ପାଚିଗଲା ପରେ ତାକୁ ଆମେ ଯେତେବେଳେ ଖାଆନ୍ତି ଲାଗିଯାଏ ହାତରେ ଅଠା। ପରବର୍ତ୍ତୀ ପ୍ରଶ୍ନ, ତିନି ଅକ୍ଷର ନାମ ମୋର, ପ୍ରଥମ କାଟିଲେ ରାମ, ଦ୍ୱିତୀୟଟି କାଟିଲେ ଫଳର ନାମ। ଏହାର ଉତ୍ତର କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଆରାମ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ଫଳର ନାମ, ଗୋଟିଏ ଝିଅର ନାମ, ଗୋଟିଏ ରଙ୍ଗର ନାମ। କହିଲେ ଦେଖି ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା କମଳା। ଗୋଟିଏ ଫଳର ନାମ କମଳା, ଗୋଟିଏ ଝିଅର ନାମ ବି କମଳା, ଗୋଟିଏ ରଙ୍ଗର ନାମ କମଳା। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯାହାର 21ଟି ଆଖି ଅଛି କିନ୍ତୁ ସେ କିଛି ଦେଖିପାରେ ନାହିଁ? କହିଲ ଦେଖି ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଲୁଡୁଗୁଡ଼ି। ଲୁଡୁଗୁଡ଼ିର 21ଟି ଆଖି ଅଛି କିନ୍ତୁ ସେ କିଛି ଦେଖିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? କହିଲ ଦେଖି ଏହାର ଉତ୍ତର କ'ଣ ହୋଇଥିବ? ଏହାର ସଠିକ୍ ଉତ୍ତର ହେଲା ସ୍ୱପ୍ନ। ସ୍ୱପ୍ନ ଯାହାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପାଣି ପିଉନଥିବା ଉଭୟଚର ପ୍ରାଣୀ କିଏ? କହିଲ ଦେଖି ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ବେଙ୍ଗ। ବେଙ୍ଗ ହେଉଛି ପାଣି ପିଉନଥିବା ଉଭୟଚର ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ, ସେଇଟା କେଉଁ ଜିନିଷ ଯାହା ତୁମର କିନ୍ତୁ ବ୍ୟବହାର କରନ୍ତି ଅନ୍ୟମାନେ? କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ନିଜର ନାମ। ନିଜର ନାମ କିନ୍ତୁ ବ୍ୟବହାର କରନ୍ତି ଅନ୍ୟମାନେ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଆଲୋକ ଦ୍ୱାରା ବଞ୍ଚିଥାଏ, ଆଲୋକ ଦ୍ୱାରା ହିଁ ମରିଥାଏ, ତାହେଲେ ମୁଁ କିଏ? କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଛାଇ। ଯେଉଁଟା ଆଲୋକ ଦ୍ୱାରା ହିଁ ଛାଇ ଆସିଥାଏ, ଆଲୋକ ଦ୍ୱାରା ହିଁ ଛାଇ ମରିଥାଏ।